ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଆଉ ଆପଣଙ୍କୁ ପୂର୍ବରୁ କିଷାନ ଯୋଜନା ଅଧୀନରେ ଟଙ୍କା ଆସିଥାଏ, ତେବେ ନିଶ୍ଚିତ ଆପଣ ମଧ୍ୟ ଚାହିଁ ବସିଥିବେ ଏବେ 12ତମ କିସ୍ତି ଅର୍ଥାତ୍ 2000 ଟଙ୍କା କେବେ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା, ଯାହା ମଧ୍ୟ କିଷାନ ଯୋଜନାର ଟଙ୍କା ଆସିବାକୁ ଯାଉଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ 12ତମର କିସ୍ତି 2000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ କିଷାନ ଯୋଜନାର ୱେବସାଇଟ୍ ମୁତାବକ 11ତମ କିସ୍ତି ଗତ ମେ ମାସ 31 ତାରିଖରେ ଜମା ହୋଇଥିଲା। ଠିକ୍ ସେମିତି ଏବେ ଯଦି ଆପଣ ଚାହିଁବେ, ଗୁଗଲରେ କିଷାନ ଯୋଜନା ଲେଖି ସର୍ଚ୍ଚ କଲେ ଆପଣଙ୍କୁ ସମସ୍ତ ଅପଡେଟ୍ ଆସିଯିବ, 12 ଘଣ୍ଟା ପୂର୍ବରୁ, 14 ଘଣ୍ଟା ପୂର୍ବରୁ, 21 ଘଣ୍ଟା ପୂର୍ବରୁ, ଯାହାକି ଏବେ ଏବେ ଫ୍ରେଶ୍ ଅପଡେଟ୍ ଆସିଯାଇଛି କିଷାନ ଯୋଜନାର ଟଙ୍କାକୁ ନେଇ। ତେବେ ଏହାର ସୂଚନା ମୁତାବକ ଏହି ସେପ୍ଟେମ୍ବର ମାସ ଶେଷ ତାରିଖ ଅର୍ଥାତ୍ ସେପ୍ଟେମ୍ବର ମାସ 30 ତାରିଖରେ ଆପଣଙ୍କ ଖାତାରେ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଜମା ହେବାକୁ ଯାଉଛି, ଯଦି ଆପଣ ଏଥିରେ ଇ କେୱାଇସି କରାଇ ନେଇଥିବେ। ଏହାଛଡ଼ା ଏହାର ଏକ ନୂଆ ଲିଷ୍ଟ ଜାରି ହୋଇଛି, ଯେଉଁମାନଙ୍କର ନାମ ଥିବ ସେମାନଙ୍କୁ ଆସିବ ଟଙ୍କା। ତେବେ ସେ ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।